ତେଜସ୍ୱର ଯେଉଁ କଥା ବଡ଼ବଜାରରୁ ମାର୍କେଟ ସର୍ଭେ କରିକି ଆସୁଥିଲେ ଏବଂ ଯାଇକି ସ୍ଥିତି ଅନୁଧ୍ୟାନ କରିକି ଆମ ସହଯୋଗୀ ରାକେଶ ବି ଆସିଲେ, ସେ କହୁଛନ୍ତି ଯେ ବୁଣିବା ପାଇଁ ଆଉ ସାହସ ବି କରୁନାହାନ୍ତି କାରିଗର।
ଦେଖନ୍ତୁ, ରାକେଶ ଯଦି ବ୍ରହ୍ମପୁରରେ ଅଛନ୍ତି, ମୁଁ ତ ତାଙ୍କୁ କହିବି ସେଇ ଗଞ୍ଜାମ ଜିଲ୍ଲାର ଆଉ ଗୋଟେ ଜାଗାକୁ ଯାଆନ୍ତୁ, ସେଟା ହେଉଛି ପିତ୍ତଳ ମାଛ।
ଏବଂ ଚାହିଦା କମି ଯାଉଛି।
ପିତ୍ତଳ ମାଛ ପ୍ରସିଦ୍ଧ ସେ ଗାଁକୁ ଆପଣ ଯାଆନ୍ତୁ, ଟିକେ ଇଣ୍ଟେରିୟରକୁ ଆପଣଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଆଜି ଆମେ ତାର ପ୍ରଡକ୍ଟ ଡିଜାଇନରେ ଟିକେ ଚେଞ୍ଜ କରିବା ଦରକାର, ଆଉ କିଛି ଆବଶ୍ୟକତା ଅଛି। ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଏଥିରେ ମାନେ ଦୀର୍ଘ ବର୍ଷ ଧରିକି ଏଇଟା ଅବହେଳିତ ହେଇକି ଏତେ ଅଛି ଯେ ଆ ପାଇଁ ବହୁତ ଗୋଟେ ପୁସ୍ ଦରକାର। ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ହବସପୁରୀ ଡିଜାଇନ ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, ହବସପୁର ଡିଜାଇନ ଶାଢ଼ୀ, ଏ ହେଉଛି କଳାହାଣ୍ଡିର ଶାଢ଼ୀ। ଇଏ ଶାଢ଼ୀ ଏକ୍ସଟିଙ୍କ୍ଟ ହେଇଗଲା, ବିଲୁପ୍ତ ହେଇଗଲା। ସେ ଗାଁକୁ ଆମେ ବୁଲିକି ଗଲା ବେଳକୁ ଆଉ କିଏ କରିବା ପାଇଁ କି ସେ ଡିଜାଇନର ଶାଢ଼ୀକୁ ଆଉ କିଏ ତିଆରି କରିବାକୁ ମଧ୍ୟ ଚାହୁଁନାହାନ୍ତି, ବିଲୁପ୍ତ ହେଇଗଲା। ମୁଁ ଆପଣଙ୍କୁ କହିବାକୁ ଚାହେଁ, କୋଟପାଡ଼ର ଶାଢ଼ୀ ଯୋଉଟା ଭେଜିଟେବଲ କଲର ସେଠି ଦିଆଯାଏ, ଯୋଉ କଲର 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିବେ, ବିଲକୁଲ ବି ଫେଡ୍ ପଡ଼ିବ ନାହିଁ। କିନ୍ତୁ ଇଏ ଆକୁ ସେ ଲୋକମାନେ ଶାଢ଼ୀ ତିଆରି କରିକି ଜଗଦଲପୁରରେ ନେଇକି ବିକ୍ରି କରୁଛନ୍ତି, ରାୟପୁରରେ ବିକ୍ରି କରୁଛନ୍ତି, ଭୁବନେଶ୍ୱରରେ ଖୋଜିଲେ ଆପଣ ପାଇବେ ନାହିଁ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ, ମୁଁ ୟାରି ଭିତରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲି, କିଛି ଅଧିକାରୀଙ୍କ ସହିତ, ସେମାନେ ମୋତେ କହୁଥିଲେ ଯେ ବର୍ତ୍ତମାନ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଭୋକାଲ ଫର ଲୋକାଲ ମୋଦିଙ୍କ ଏଜେଣ୍ଡାରେ ଆମେ କେତେ ଅଧିକା ଆଇଡିଆଜ ଆମେ ଦେଇପାରିବୁ। ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ସେ ଆ ଉପରେ ଫୋକସ୍ ଆଣୁଛନ୍ତି। କିନ୍ତୁ କଥା ହେଉଛି ଗୋଟିଏ ବର୍ଷ ଭିତରେ ଇଏ ଯେତିକି ବିଲୁପ୍ତ ହେଇଯାଇଛି, ଆପଣଙ୍କ ଟିକେ ସେଇ କଳାହାଣ୍ଡି ଜିଲ୍ଲାକୁ ଆପଣ ଯାଆନ୍ତୁ, ସେଠି କାଠ ହାତୀ ଆପଣ ଦେଖିବେ। ଖଇରପଦର ଗୋଟେ ଗାଁ ଅଛି ଛତିଶଗଡ଼ ବର୍ଡରରେ। ଆମେ ଘରେ ଘରେ କାଠ ହାତୀ କାହିଁକି ରଖିପାରିବାନି? ଆମେ ପିତ୍ତଳ ମାଛ କାହିଁକି ଦେଇପାରିବାନି? ମୁଁ ଆଜି ତ କନକ ନ୍ୟୁଜ୍ ମାଧ୍ୟମରେ ଯେତିକି ଭ୍ୟୁଅର୍ସ ଦେଖୁଛନ୍ତି ତାଙ୍କୁ ଅପିଲ କରିବି, ଆମେ ଯେତେବେଳେ କୌଣସି ବାହାଘରକୁ ଯାଉଛେ, କାହାକୁ ଗିଫ୍ଟ ଦଉଛେ, ଖାମରେ ଯଦି ଆମେ 500 ଟଙ୍କାଟେ ପୁରେଇକି ଦଉଛେ, ସେ ଜାଗାରେ ଗୋଟେ ଲୋକାଲ ପ୍ରଡକ୍ଟକୁ ଆମେ ଯଦି ନେଇକି ଗିଫ୍ଟ ଆକାରରେ ଦବା 500 ଟଙ୍କା ଜାଗାରେ, ତାହେଲେ କମ୍ ପଇସାରେ ଭଲ ଜିନିଷ ଦେଇପାରିବେ ଏବଂ ସେ ଲୋକାଲ କଲଚରକୁ ଆମେ ବଞ୍ଚେଇ ପାରିବା।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି।
ଆଉ ଗୋଟେ କଥା ଭବାନୀ ବାବୁ, ମୁଁ ଆଉ ଗୋଟେ କଥା ଏଠି ଆପଣଙ୍କର ରାଜୀବ ବାବୁ ଏଠି ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି, ତାଙ୍କ ମାଧ୍ୟମରେ, କାରଣ ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ବ୍ୟାଙ୍କ ମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ଲୋକାଲ ଏଣ୍ଟରପ୍ରିନିୟର ମାନଙ୍କୁ, ସେ ପିପିଲିର ହୁଅନ୍ତୁ କି ବ୍ରହ୍ମପୁରର ହୁଅନ୍ତୁ, କୋଉଠିକାର ହୁଅନ୍ତୁ, ଲୋକାଲ ଏଣ୍ଟରପ୍ରିନିୟର ମାନଙ୍କୁ ଯୋଉ CGTMSE ସ୍କିମ୍ରେ ଦବା କଥା କ୍ରେଡିଟ୍, ମାନେ ବିନା ଗ୍ୟାରେଣ୍ଟିରେ ବିନା ମର୍ଗେଜରେ ଯୋଉ ଲୋନ୍ ଦବା କଥା, ଆଜି ଯେତେବେଳେ ଗୋଟେ ଆର୍ଟିସାନଟେ ଯାଉଛି, ଗୋଟେ ଶିଳ୍ପୀଟେ ଯାଉଛି, କ୍ଷୁଦ୍ର ବ୍ୟବସାୟୀଟେ ଯେତେବେଳେ ଯାଉଛି ଯେ ମୁଁ ଗୋଟେ କିଛି ପ୍ରଡକ୍ସନ କରିବି, ମୁଁ ବ୍ୟାଙ୍କ ପ୍ରଥମେ ତାକୁ ହାରାସ କରୁଛି। ତେଣୁ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ୟା ଉପରେ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଗୋଟେ ଭଲ ଜିନିଷ ସେ କରିଥିଲା। ତିନିଟା private bank, Axis bank, ICICI ଆଉ ଗୋଟେ HDFC bank, ନିଜେ ମୋହନ ମାଝୀ ବସିକି କହିଲେ ଯେ ଏ ତିନିଟା ବ୍ୟାଙ୍କ ଆଉ ସରକାରୀ ଡିପୋଜିଟ୍ସ ପାଇବେ ନାହିଁ। କାହିଁକି ନା ସେମାନେ ପ୍ରାଇମେରୀ ସେକ୍ଟର ଲେଣ୍ଡିଂ, MSME ସେକ୍ଟରରେ ଲୋନ୍ ଦଉନାହାନ୍ତି ବୋଲି। ତେଣୁ ଏମାନେ ଆସିକି ଆଲୋଚନା କରିଛନ୍ତି। ମୁଁ ଭାବୁଛି ସରକାରଙ୍କର ଏଇ ଷ୍ଟେପ୍ ଆହୁରି 10 ବର୍ଷ 15 ବର୍ଷ ଆଗରୁ ହେବାର ଦରକାର ଥିଲା, ତାହେଲେ ଯାଇକି ବ୍ୟାଙ୍କ ମାନେ ଛୋଟ ଆର୍ଟିସାନ ମାନଙ୍କୁ ଲୋନ୍ ଦେବେ।
ମୁଁ ରାକେଶକୁ ଲାଷ୍ଟ କମେଣ୍ଟ ନେବାକୁ ପାଇଁ ଚାହିଁବି ରାକେଶଙ୍କ ଠାରୁ, ତାପରେ ମୁଁ ଅନ୍ୟାନ୍ୟ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ମୁଁ ଧୀରେ ଧୀରେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବି। ରାକେଶ, ମୋତେ ଅତି ସଂକ୍ଷେପରେ ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି ଯେ ଷ୍ଟୁଡ଼ିଓରୁ ବସିକିରି ଯେ ଅନୁରୋଧ କରିବେ ଏବଂ ଆପଣ ତାକୁ ଏକ୍ଜିକ୍ୟୁଟ୍ କରିବେ ବା କାର୍ଯ୍ୟକାରୀ କରିବାକୁ ପ୍ରୟାସ କରିବେ ନିଶ୍ଚିତ ଭାବରେ। ଆପଣ ବଡ଼ ବଜାରକୁ ଯାଇଛନ୍ତି, ମୁଁ ତ ଆଜି ଅନୁରୋଧ କରିବି ଯେ ଆପଣ ଏକ ସ୍ପେଶାଲ ଷ୍ଟୋରି ବି ଏ ବାବଦରେ କରନ୍ତୁ ଯେ ସେମାନଙ୍କ ଦୁଃଖ, କାହିଁକି ସେମାନେ ସାହସ ହରାଉଛନ୍ତି, କାହିଁକି ମାର୍କେଟିଂ ହେଇପାରୁନାହିଁ, କ'ଣ ସେମାନଙ୍କର ଅଭିମାନ ଆଉ ଅଭିଯୋଗ, ଏ ବାବଦରେ ତ ଆପଣ ଆଜି ଗୋଟେ ସ୍ପେଶାଲ ରିପୋର୍ଟ ବି କରନ୍ତୁ ବା ସ୍ପେଶାଲ ଷ୍ଟୋରିଟିଏ ପ୍ଲାନ୍ କରନ୍ତୁ।
ନିଶ୍ଚିତ ଭାବେ ଭବାନୀ, ଆମେ ପ୍ଲାନ୍ କରୁଛୁ ଯେ ସେମାନଙ୍କର ଅଭିଯୋଗ ଏବଂ ଅଭିମାନ ଯାହା ଆପଣ କହୁଥିଲେ କ'ଣ ପ୍ରକୃତରେ ବୁଣାକାରଙ୍କର ରହିଛି। କିନ୍ତୁ ଯେତେବେଳେ ଅଛନ୍ତି ତେଜେଶ୍ୱର ଅଛନ୍ତି, ମୁଁ ପ୍ରଶ୍ନ କରିବିନି, କିନ୍ତୁ ତାଙ୍କ ନଲେଜକୁ ଆଣିବା ପାଇଁ ଚେଷ୍ଟା କରିବି। ସେ ମଧ୍ୟ ପୂର୍ବରୁ ଏଇ ବାବଦରେ ଅଧିକ ଗବେଷଣା କରିଛନ୍ତି, ତେଣୁ ତାଙ୍କ ପାଖେ ବି ଖବର ଥିବ।
ବିଲକୁଲ।
ସେ ପିତ୍ତଳ ମାଛର କଥା କହିଲେ, ପିତ୍ତଳ ମାଛ ଯେତିକି ଗୁରୁତ୍ୱପୂର୍ଣ୍ଣ, ବ୍ରହ୍ମପୁର ପାଟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପିତ୍ତଳ ମାଛ ଉପରେ ଗୋଟିଏ ଦୁଇଟି ଗାଁ ନିର୍ଭର କରୁଛନ୍ତି ବା ଅଳ୍ପ କିଛି କାରିଗର ନିର୍ଭର କରୁଛନ୍ତି, ତାକୁ ନେଇକି ସେତିକି ଉତ୍ସୁକତା ନାହିଁ। ଅନ୍ୟପକ୍ଷରେ ବ୍ରହ୍ମପୁର ପାଟକୁ ନେଇକି ହଜାର ହଜାର ବୁଣାକାର ଆଗରୁ ନିର୍ଭର କରୁଥିଲେ। ଏବେ ସେମାନଙ୍କ ପରିବାର ମାନେ ଯେଉଁମାନେ ଆଗରୁ ବୁଣାକାର ଥିଲେ, ବୁଣୁଥିଲେ, ଯେଉଁମାନେ ଘରେ ହ୍ୟାଣ୍ଡଲୁମ୍ ଚଲେଇଥିଲେ, କାମ ଚଲେଇଥିଲେ, ସେମାନେ ଏବେ ଆନ୍ଧ୍ର ଯାଉଛନ୍ତି, ସୁରଟ ଯାଉଛନ୍ତି, ସେଠି ଯାଇକି ଦାଦନ କାମ କରୁଛନ୍ତି। ସୁରଟରେ ଯାଇକି ଗୁଜୁରାଟରେ ପ୍ରଚାର ପ୍ରସାର ହେଉଛି ବ୍ରହ୍ମପୁର ପାଟକୁ ନେଇକି, ସେମାନେ ସେଠି ତିଆରି କରୁଛନ୍ତି। ଅଥଚ ବ୍ରହ୍ମପୁରରେ ଆମ ପାଖେ ସେତିକି ସୁବିଧା ନାହିଁ। ତେଜେଶ୍ୱର ତ ପୂର୍ବ ସରକାରରେ ବି ଥିଲେ, ବର୍ତ୍ତମାନ ନୂଆ ସରକାର ବି ଅଛନ୍ତି। ଦୁଇ ସରକାର ଭିତରେ ସେ ତଫାତ ଦେଖୁଥିବେ। ଦୁଇଟି ଯାକ ସରକାର ବର୍ତ୍ତମାନ ସୁଦ୍ଧା, ନୂଆ ସରକାରକୁ ବର୍ଷେ 3 ମାସ ହେଇଗଲାଣି, ପୂର୍ବ ସରକାର ତ 25 ବର୍ଷ କାଳ ଥିଲେ।
ଦୁଇଟି ଯାକ ସରକାର ବ୍ରହ୍ମପୁର ପାଟକୁ ନେଇକି ଉତ୍ସୁକତା କେଉଁଠି ବି ନଥିଲା। ବ୍ରହ୍ମପୁର ପାଟକୁ ନେଇକି ନୂଆ କିଛି ସୋରୁମ୍ ତିଆରି କରିବା, ନୂଆ କିଛି ୱାର୍କସପ୍ ତିଆରି କରିବା, କେବଳ କେଉଁ କେତେବେଳେ କେମିତି ବିଏମ୍ସି ତରଫରୁ ଗୋଟିଏ ୱାର୍କସପ୍ ତିଆରି କରାଯାଏ, ବର୍ଷେ 2 ବର୍ଷ ଭିତରେ ଗୋଟିଏ ସୋରୁମ୍ ଖୋଲିବା ପାଇଁ ପ୍ରତିଶ୍ରୁତି ଦିଆଯାଏ। 2020-21ରୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା, 2025 ହେଇଗଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। କେଉଁଠି ନା କେଉଁଠି ଗୋଟେ ଯେଉଁ ସରକାରୀ ଅବହେଳା, ପ୍ରଶାସନିକ ଅବହେଳା, ଏ ଅବହେଳା ହିଁ ବୁଣାକାରମାନଙ୍କ ମନକୁ ମାରିଦେଉଛି, ବୁଣାକାରମାନଙ୍କର ଯେଉଁ ସ୍କିଲ୍ ଅଛି, ଦକ୍ଷତା ଅଛି, ତାକୁ ମଧ୍ୟ ମାରିଦେଉଛି। ଭବାନୀ, ୟା ଉପରେ ଆମେ ନିଶ୍ଚିତ ଭାବେ ଗୋଟେ ସ୍ପେଶାଲ ରିପୋର୍ଟ କରୁଛନ୍ତି, ସ୍ପେଶାଲ ଷ୍ଟୋରିଟିଏ କରୁଛନ୍ତି। ବୁଣାକାରମାନଙ୍କ ଅଭିଯୋଗ, ଅଭିମାନ ଏବଂ ତାଙ୍କର ଦକ୍ଷତା କେମିତି ମରିଯାଉଛି ବା ତାକୁ ମାରି ଦିଆଯାଉଛି, ସେ ଉପରେ ନିଶ୍ଚିତ ଭାବେ ଆମେ ଗୋଟେ ସ୍ପେଶାଲ ଷ୍ଟୋରି ମଧ୍ୟ କରୁଛନ୍ତି। ଖୁବ୍ ଶୀଘ୍ର କନକ ନ୍ୟୁଜ୍ରେ ମଧ୍ୟ ଯେଉଁମାନେ ଅଛନ୍ତି ଦର୍ଶକମାନେ, ସେମାନେ ମଧ୍ୟ ଦେଖିବେ ଏବଂ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ମଧ୍ୟ ଏ ଖବରକୁ ଆମେ ପହଞ୍ଚାଇବା।
ବିଲକୁଲ। ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଯେ ରାକେଶ, ଆପଣଙ୍କ ଷ୍ଟୋରି ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋରୁ ଯାଇ ଆପଣ ସ୍ଥିତି ପରଖିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଏକ ରିପୋର୍ଟ ଦେବେ ଏବଂ ସରକାରଙ୍କ ପାଖରେ ତାହା ପହଞ୍ଚୁ ଏବଂ ତେଜେଶ୍ୱରଙ୍କ ମାଧ୍ୟମରେ ମଧ୍ୟ ତାହା ପହଞ୍ଚୁ, ସେ ବାବଦରେ ଆମେ ପ୍ରୟାସ ବି କରିବୁ। ମନୋଜ ସାହୁ, ନୟାଗଡ଼ ଚିନିକଳ କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମନୋଜ ସାହୁ, ଆପଣଙ୍କୁ ମଧ୍ୟ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଚିନିକଳ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, ଏହାର ପୁନରୁଦ୍ଧାର ପାଇଁ ପ୍ରୟାସ କରାଗଲା। ବର୍ତ୍ତମାନର ସ୍ଥିତି କ'ଣ ଶ୍ରୀଯୁକ୍ତ ସାହୁ?
ଆଜ୍ଞା ନମସ୍କାର।
ଆଜ୍ଞା।
ଚିନିକଳ ନୟାଗଡ଼ ଜିଲ୍ଲାରେ 70 to 80% ଲୋକ ଚାଷ ଉପରେ ନିର୍ଭର କରନ୍ତି।
ହଁ ହଁ
ଆଖୁ ଚାଷ ଗୋଟେ ହଉଛି ପ୍ରାୟ ବର୍ଷାକର ଲୋକଙ୍କୁ ଚାଷ ଯୋଗାଏ।
ଆଜ୍ଞା।
ତାକୁ ବେସ୍ କରି ଚିନିକଳ କରାଯାଇଥିଲା।
ହଁ ହଁ
2014 ମସିହାରେ ଯେତେବେଳେ ଅରୁଣ ବାବୁ ନିଜର ସ୍ଥାନୀୟ ବିଧାୟକ କୃଷି ମନ୍ତ୍ରୀ ଥିଲେ, ତାକୁ ବନ୍ଦ କରିଦେଲେ ଏବଂ ପ୍ରତି ନିର୍ବାଚନରେ ସେ ପ୍ରତିଶ୍ରୁତି ଦିଅନ୍ତି ଚିନିକଳ କରିବେ ବୋଲି, କିନ୍ତୁ ସେ କରିପାରିଲେ ନାହିଁ
ହଁ ହଁ ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟେ ପ୍ରତିବର୍ଷ।
ଆଜ୍ଞା। ତାପରେ ଯେତେବେଳେ ଆସିଲା ବିଜେପି ସରକାର ଆସିଲା, ନିଜେ ସମ୍ବିତ ପାତ୍ର ମଧ୍ୟ କହିଥିଲେ 100 ଦିନ ଚିନିକଳ କରିବୁ ଏବଂ ଚିଫ ମିନିଷ୍ଟର ଆସି ନୟାଗଡ଼ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ଚିନିକଳ ନିଶ୍ଚିତ କରିବୁ।
ଆଜ୍ଞା। ହଁ ହଁ
କିନ୍ତୁ ଯେତେବେଳେ ଆମେ କଲେକ୍ଟରଙ୍କୁ ଦେଖା କରୁଛୁ, ସେ କହୁଛନ୍ତି କଲେକ୍ଟର ମାନେ ଫାଇଲ ବି ଖୋଲା ହେଇନି।
ହଁ ହଁ
ଏଠି ଏକ ଜୁମଲା ଲୋକଙ୍କୁ ଦିଆଯାଉଛି। କିଭଳି ଭାବରେ ଆମକୁ କୁହାଯାଇଥିଲା ଇଲେକ୍ସନ ସମୟରେ ପ୍ରତି ଆକାଉଣ୍ଟ 25 ଲକ୍ଷ ଆସିବ ଏବଂ 2 କୋଟି କର୍ମନିଯୁକ୍ତି ଯୋଗାଇ ଦେବେ, ଯାହା ବର୍ତ୍ତମାନ ଚିନିକଳର ଅବସ୍ଥା ସେଇଆ।
ହୁଁ ହୁଁ ହୁଁ
ବର୍ତ୍ତମାନ ଚିନିକଳର କୌଣସି କଥା ସରକାର ଆଲୋଚନା କରୁନାହାନ୍ତି କି ଏଥିପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି।
ହୁଁ ହୁଁ ଓକେ, ତ ଶ୍ରୀଯୁକ୍ତ ସାହୁ, ଇଏ କେବଳ ଏକ ରାଜନୈତିକ ପ୍ରସଙ୍ଗରେ ସୀମିତ ହେଇଯାଏ ଯେତେବେଳେ ଇଲେକ୍ସନ ଆସିବ।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଲୋକ ଏଠି କୃଷି ଲୋକ ସମସ୍ତେ ନିର୍ଭର କରୁଥିଲେ ଚିନିକଳ ଉପରେ। ଲୋକଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି ଚିନିକଳ ଉପରେ। ସେ ଲୋକଙ୍କୁ ସେମାନେ ପଲିଟିକ୍ସ କରୁଛନ୍ତି, ସେମାନେ ଉପଲବ୍ଧି କରୁଛନ୍ତି ଯେ ଚିନିକଳ ହଉଛି ଗୋଟେ ଭଲ ମୁଦ୍ଦା, ତାକୁ ବେସ୍ କରିକି ସେମାନେ ବୈତରଣୀ ପାସ୍ କରୁଛନ୍ତି, ଇଲେକ୍ସନ ସରିଲା ପରେ ତାକୁ ଭୁଲି ଯାଉଛନ୍ତି।
ଆଚ୍ଛା, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସେ ଯଦି ଆମେ ଯେତେବେଳେ ଆମ କଲେକ୍ଟରଙ୍କୁ ଆମ ଗୋଟେ ମିଟିଂ ବସିଥିଲା, ସେଠି କୁହାଯାଇଥିଲା ଚିନିକଳ କରିବା ପାଇଁ। ଆମେ ମଧ୍ୟ ଜାଗା ସିଲେକ୍ସନ କଲୁ।
ହଁ
ଜାଗା ସିଲେକ୍ସନ କଲା ମଧ୍ୟ ଜାଗାକୁ ବର୍ତ୍ତମାନ କନଫର୍ମ କରୁନାହାନ୍ତି।
ହଁ
ଚିନିକଳ କରିବା ତ ଦୂରିଆ କଥା, ସେମାନେ ତାଙ୍କର ମାନସିକତା ନାହିଁ ନୟାଗଡ଼ ଚିନିକଳ କରିବା।
ହଁ ଓକେ, ତ ରାଜନୈତିକ ଇଏ କେବଳ ଏକ ରାଜନୈତିକ ବା ଭୋଟ ପ୍ରସଙ୍ଗ। ଶ୍ରୀଯୁକ୍ତ ତେଜେଶ୍ୱର, ଆମ ସହିତ ସରକାରୀ ଦଳର ପ୍ରତିନିଧି ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ତେଜେଶ୍ୱର ଅଛନ୍ତି। ଆପଣ ତେଜେଶ୍ୱରଙ୍କ ଜରିଆରେ ସରକାରଙ୍କ ନିକଟରେ କିଛି ମେସେଜ ଦେବାକୁ ଚାହିଁବେ ଯେ ସରକାରଙ୍କ ପାଖରେ ଏ କଥାଟି ଆପଣଙ୍କର ପହଞ୍ଚୁ ବୋଲି?
ଶୁଣନ୍ତୁ ଆଜ୍ଞା, ସରକାର ନିଜେ ଏଠି ନୟାଗଡ଼ରେ ନିର୍ବାଚନ ଯେତେବେଳେ ଆସିଥିଲେ, ପ୍ରଚାର କରିବାକୁ ଯେତେବେଳେ ଆସିଥିଲେ, ସେ ଚିଫ ମିନିଷ୍ଟର ହେଲା ପରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମିଟିଂରେ କହିଲେ ଏଠି ନୟାଗଡ଼ରେ ଚିନିକଳ କରାଯିବ ଏବଂ ସମ୍ବିତ ପାତ୍ର ନିଜେ ବି ମଧ୍ୟ କହିଲେ ଏଠି ଚିନିକଳ କରାଯିବ।
ହଁ
ଏଠି ଆଉ ରହିଲା କୋଉଠି ଅସୁବିଧା?
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ନାଇଁ, ନିଶ୍ଚିତ ଭାବରେ ନୟାଗଡ଼ ଚିନିକଳ ନାଇଁ, ନିଶ୍ଚିତ।
ଇଏ ଆପଣଙ୍କ ପାଇଁ ବି ଏକ ରାଜନୈତିକ ପ୍ରସଙ୍ଗ ନ ହଉ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ସମ୍ପୂର୍ଣ୍ଣ ଏକମତ।
ହଁ
ନୟାଗଡ଼ରେ ଯେତେବେଳେ ପୂର୍ବ ସରକାରରେ ନିଜେ ମନ୍ତ୍ରୀ ଥାଇକରି ମଧ୍ୟ ତାକୁ ବନ୍ଦ କରିଦିଆଗଲା ଏବଂ ଏଥିପାଇଁ କି କୌଣସି ପ୍ରକାର ପ୍ରଶାସନିକ ରାଜନୈତିକ ତତ୍ପରତା ନଥିଲା।
ହଁ ଆଉ ପୂର୍ବ ସରକାରକୁ ଦୋଷ ଦିଅନ୍ତୁନି ନା ତେଜେଶ୍ୱର।
ନାଇଁ, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ସେ ଜାଗାକୁ, କହିକି ଆସିଛନ୍ତି।
ହଁ ହଁ
ୟା ଭିତରେ କାଲି ସେଇଟା ନୁହେଁ, ତିର୍ତ୍ତୋଲରେ ମଧ୍ୟ ଶାରଳା ସ୍ପିନିଂ ମଲ୍ ଏବେ ନିଜେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯାଇକି ବୁଲିକି ଦେଖୁଥିଲେ।
ହଁ
ମୁଁ ନିଶ୍ଚିତ ଭାବରେ ଆଜି ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଯେତେବେଳେ ସୁଯୋଗ ମିଳିବ ମୁଁ ଆଲୋଚନା କରିବି ଏବଂ ଆଗାମୀ ଦିନରେ ଚିନି କଳ, ଦେଖନ୍ତୁ, ଚିନି କଳ ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍ ହିସାବରେ ଖାଲି ନୁହଁ, ଏମ୍ପ୍ଲୟମେଣ୍ଟ ବହୁତ ଦେଉଛି, ଲେବର ଇଣ୍ଟେନ୍ସିଭ ଏଇଟା।
ହୁଁ
ତେଣୁ କୋଉଠି ନା କୋଉଠି ସେ ଚିନି କଳ ହଉ, ଝୋଟ କଳ ହଉ, ସ୍ପିନିଂ ମିଲ୍ ହଉ, ୟାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେଣୁ ଆମେ ଦେଖନ୍ତୁ, ଆଜି ବର୍ତ୍ତମାନ କୋରାପୁଟର କଫି, ନୀତି ଆୟୋଗ ଏଥର କୋରାପୁଟ କଫିକୁ ଗୋଟେ ସ୍ୱତନ୍ତ୍ର ଭାବରେ ତା ପାଇଁ ଆଡ୍ କ୍ୟାମ୍ପେନିଂ ଗୋଟେ କରୁଛି।
ହୁଁ
ତେଣୁ ଆମେ ନୟାଗଡ଼ ଚିନିକଳ କଥା କାହିଁକି କହିପାରିବାନି?
ହୁଁ
ତେଣୁ କୋଉଠି ନା କୋଉଠି ନୟାଗଡ଼ ଚିନିକଳ ହଉ ବା ଯୋଉ ଯୋଉ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି, ବିଶେଷ କରିକି ଏମ୍ଏସ୍ଏମ୍ଇ ସେକ୍ଟର ଇଣ୍ଡଷ୍ଟ୍ରି, ମୁଁ ତ କହିବି ସବୁର ରିଭାଇଭାଲ ଦରକାର।
ହୁଁ ହୁଁ ହୁଁ
ଏ ଦିଗରେ ବିଶିଷ୍ଟ ଅର୍ଥନୀତିଜ୍ଞ ରାଜୀବ ସାହୁ ତାଙ୍କର ଆହୁରି ସଜେସନ ଦରକାର।
ଏ କ୍ଷେତ୍ରରେ ନାଇଁ, ରାଜୀବ ସାହୁଙ୍କୁ ମୁଁ ପଚାରିବି।
ୟେସ୍,
ଆଜ୍ଞା, ବର୍ଷେ ବର୍ଷେ ହେଇଗଲା ମଧ୍ୟ ଚିନିକଳର କୌଣସି ଖାତା ମଧ୍ୟ ଖୋଲିନି, ଗୋଟେ ଆଲୋଚନା ବି କରାଯାଉନି।
ଚିନି କଳ କିଭଳି କରାଯିବ ତାପରେ କୌଣସି ଷ୍ଟେପ୍ ମଧ୍ୟ ଆଜି ପର୍ଯ୍ୟନ୍ତ ନିଆଯାଏ ନାହିଁ।
ଓକେ, ସେ ତ ତେଜେଶ୍ୱର ପରିଡ଼ା, ଆପଣ ମୁଖ୍ୟମନ୍ତ୍ରୀକି ଛାଡ଼ନ୍ତୁ, ଆଗ ଶିଳ୍ପମନ୍ତ୍ରୀଙ୍କୁ କୁହନ୍ତୁ, ଆପଣ ଧରିକି ତାଙ୍କୁ ଯାଆନ୍ତୁ।
ନିଶ୍ଚିତ, ନିଶ୍ଚିତ। ନିଶ୍ଚିତ। ଏଇଟା ବିଶେଷ କରିକି ମୁଁ ଭାବୁଛି ଏଇଟା କୋଅପରେସନ ଡିପାର୍ଟମେଣ୍ଟ, ସମବାୟ, ଟିକେ ପଚାରି ବୁଝନ୍ତୁ, ଏଇଟା ସମବାୟ ବିଭାଗରେ ହେଇଥିବ।
ଆଚ୍ଛା, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି?
କଥା ତମେ ଏ ପ୍ରୋଗ୍ରାମକୁ ଆହୁରି ବେଶୀ ଫ୍ରିକ୍ୱେଣ୍ଟଲି କରିବାକୁ ପଡିବ, କାହିଁକି ନା ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି ଆଣ୍ଡ ସ୍ପେସିଆଲି ନୂଆ ଇଣ୍ଡଷ୍ଟ୍ରି ପାଇଁ ସମସ୍ତେ ଆଗ୍ରହ ଦେଖାଉଛନ୍ତି। ପୁରୁଣା ଇଣ୍ଡଷ୍ଟ୍ରି ବା ପୁରୁଣା ଶିଳ୍ପର ରିଭାଇଭାଲ, ଯୋଉଗୁଡ଼ିକ ଲୋ ହ୍ୟାଙ୍ଗିଂ ଫ୍ରୁଟ ଅଛି, ସେ ଚିନିକଳ ହଉ, ସେ ଆମର ଯୋଉ ଶାଢୀ ହଉ ବା ପିପିଲି ଚାନ୍ଦୁଆ ହଉ, ଯୋଉଠି ହଜାର ହଜାର ଲୋକ ଏକ୍ଜିଷ୍ଟିଂ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ସେଗୁଡ଼ିକ ଧୀରେ ଧୀରେ ରୁଗ୍ନ ହେଇଯାଉଛି ବା ବନ୍ଦ ହେଇଯାଉଛି। ସେଗୁଡ଼ିକ ଆମେ ଚିନ୍ତା କରୁନୁ, କାହିଁକି ହୁଏତ ସେଗୁଡ଼ିକ ବେଶୀ ଆଡଭର୍ଟାଇଜମେଣ୍ଟ ଦବନି। କିନ୍ତୁ ମୁଁ ଏଠି କହି ରଖେ ଯେ ସେ ସୁଗାର ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ କମ୍ପ୍ଲେକ୍ସ ପ୍ରୋସେସ।